ଆଜି ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ବା ଅଣସର ତ୍ରୟୋଦଶୀ। ଶ୍ରୀମନ୍ଦିରରେ ଆଜି ଘଣା ଲାଗି, ଖଳି ଲାଗି ସହିତ ଖଡ଼ି ପ୍ରସାଦ ନୀତି ସମ୍ପାଦନ କରାଯାଉଛି। ଘଣ୍ଟ, ଛତ୍ରୀ ଏବଂ କାହାଳି ସହିତ ଯୁଦ୍ଧ ସୁଆରଙ୍କ ଶୁଦ୍ଧ ସୁଆରଙ୍କ ଘରଠାରୁ ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରାଯାଇଥିଲା। ସେପଟେ ରଥ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୋଇ ସେବକମାନେ ୩ ରଥରେ କଳସ ଓ ଲୋଟସୁଆ ସ୍ଥାପନ କରିବା ପରେ ରଥ ଉପରେ ସିଂହାସନ କାର୍ଯ୍ୟ ଜାରି ରଖିଛନ୍ତି ବିଶ୍ୱକର୍ମାମାନେ। ସେଭଳି ରଥଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜି ଅଣସର ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉମାନଙ୍କୁ ଘଣା ଲାଗି ପରେ ଖଳି ଲାଗି ଓ ତତ୍ପରେ ଖଡ଼ି ଲାଗି ହୋଇଥାଏ। ଘଣ୍ଟ, ଛତ୍ରୀ, କାହାଳି ସହ ଖଳି ପ୍ରସାଦ ଶୁଦ୍ଧ ସୁଆରଙ୍କ ଘରଠାରୁ ବିଜେ କରାଯାଇଥିଲା ଶ୍ରୀମନ୍ଦିରକୁ। ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଣରେ ରଖି ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଏଥିସହ ଶ୍ରୀଜୀଉଙ୍କୁ ରକ୍ତ ବସ୍ତ୍ର ଆବରଣ କରି ସପ୍ତାବରଣ ଶେଷ ହୋଇଛି। ସେପଟେ ୩ ରଥର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହୋଇଛି। ରଥର ଦୁଆର ଘଡ଼ାକୁ ମଜବୁତ କରିବା ପାଇଁ ଲଗାଯାଇଛି ଧ୍ୱଜାବତା। ଏଥିରେ ମହାପ୍ରଭୁଙ୍କ ଆଜ୍ଞାମାଳ ସ୍ଥାପନ ହେବ। ଏଥିସହ ରଥରେ ମଣ୍ଡଣୀ ବତା ମଧ୍ୟ ଲଗାଯାଇଛି। ଚିତ୍ରକର ସେବକମାନେ ରଥର ବିଭିନ୍ନ ଅଂଶକୁ ରଙ୍ଗ ଦେଇ ଆକର୍ଷଣୀୟ କରୁଛନ୍ତି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ରଥ କନା ମଣ୍ଡଣୀ କାର୍ଯ୍ୟ ଆଗେଇ ନେଉଛନ୍ତି ଦରଜି ସେବକ। ସେହିପରି ୩ ରଥର ବ୍ରେକ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି।
ସୁଆରମାନଙ୍କ ଘରକୁ ଘଣ୍ଟ, ଛତା, କାହାଳି ଏସବୁ ଯିବ। ସେଠି ଖଳି ତାଙ୍କର ଅଧିବାସ ହେଇକି ରହିଥାଏ। ସେ ଖଳି ବିଜେ ହେବେ, ଠାକୁରଙ୍କ ମହାପ୍ରଭୁଙ୍କ ପାଖକୁ ବିଜେ କରିବେ। ଖଳି ଗୋଳିଲେ ଠାକୁରଙ୍କ ଶ୍ରୀମୁଖତା କାମ ଆରମ୍ଭ ହେବ।
କାମ ତ ସରିବ, କାମ ତ ସରିଲେ ମୋ ମନ ଟିକେ ଉତ୍ସାହ। ହତିଆର ଧରି କାମ ଚାଲିଲା, ଆଉ ଉତ୍ସାହ କ'ଣ ଲାଗିବ? କାମ ତ ସରୁନି। ଆଉ ନିଜ କାମ ନିଜେ କରୁନାହାନ୍ତି, ଆଉ କିଏ କରିବାକୁ? ସବୁ ମହାପ୍ରଭୁଙ୍କ ଦୟା, ସବୁ ମହାପ୍ରଭୁ।
କାମ ସବୁ ସରିବା ଉପରେ ଏନେ ଆମର ପରଭା କାମ ଚାଲିଛି। ଏନେ ପରଭା ଦିନ 2ଟାରେ କାମ ସରିଯିବ। ଚିତ୍ରକର ଭାଇମାନେ ଯାଇକିରି ଚିତ୍ର କରିବେ। ତାପରେ ଆମର ଗୋଟେ ରଥ ଭିତରେ ଗୋଟେ ଚାଳ କାଠଟେ ବାଡ଼ିଆରେ ଅଛି, ସେ ଚାଳ କାଠଟା ବାଡ଼ିଆ ହେବ। ଆଉ ଘୋଡ଼ାର ଗୋଟେ ପାଚିଆଟେ ବାଡ଼ିଆ ହେଲେ ଏଇ ବର୍ଷ ରଥ କାମ ସମାପ୍ତ ହେଇଯିବ।
ଆଜ୍ଞା, ଜଗନ୍ନାଥ ମହାପ୍ରଭୁ ନ ଚାହିଁଲେ ରଥ କେହି ରଖିପାରିବେନି। ଆମେ ମିଡ଼ିଆ ରଖିନେ ବାଲା ସେ, ଆମେ ଖାଲି ଟିକେ ତାଙ୍କ ପୁନଃ ନିର୍ମାଣ କରୁଛୁ। ଆଉ କାଠ ତ ଚେଞ୍ଜ ହେଇପାରିବନି, ଲକ୍ଟା ତ ତା ଉପର ଗୋଟେ ଲେୟର ଅଛି 4 ଇଞ୍ଚ ଗୋଟେ ପଟା ଆମେ ଏଥର ବୁଦ୍ଧି ଦେଇଛୁ, ପଟାଟା ଚେଞ୍ଜ କରିଦେବୁ ଆଉ ନୂଆ ପଟାଟେ ବାଡ଼େଇବୁ।
ସେପଟେ ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ସୁରକ୍ଷା, ଟ୍ରାଫିକ୍, ପାର୍କିଂ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭିଡ଼ ସୁପରିଚାଳନା ପାଇଁ ବିଭିନ୍ନ ସ୍ଥାନରେ ଲଗାଯାଇଛି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ ସହ ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରଖାଯିବ। ସେପଟେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିରକୁ ଯିବା ପରେ କୋଠ ଭୋଗରେ ଜୈବିକ ଚାଉଳ ତଥା ଅମୃତ ଅନ୍ନ ବ୍ୟବହାର କରାଯିବା ନେଇ ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ।
ତଳେ ଆମର କୋରାପୁଟରୁ ଚାଉଳ ଆସିଛି। ସେ ଚାଉଳ ହେଲା କଳା ଜିରା, ବାସନ୍ତୀ ଚୁଡ଼ି, ବାସୁଭୋଗ, ମଲ୍ଲି, ବିରି ଧାନ, ହଳଦୀ ଚୁଡ଼ି, ଏଇ 6 ପ୍ରକାର ଚାଉଳ ଆମ ପାଖକୁ ଆସିଛି। ୟା ଦେହରେ ସବୁଠୁ ଭଲ ଚାଉଳ ହେଲା କଳା ଜିରା, ସେଇଟା ବାସ୍ନା ସେଇଟା ହେଉଛି। ଆଉ ସେଥିପାଇଁକା ଆମେ କୋଠ ଭୋଗରେ ସେଇଟା ରାନ୍ଧିବୁ ବୋଲିକା ଆମେ ନିଷ୍ପତ୍ତି ନେଇଛୁ।
ବିଭିନ୍ନ ରାଇଟ୍ ଆମର 27 ତାରିଖରୁ ନେଇକି ଆମର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ବିଭିନ୍ନ ଦିନରେ ବିଭିନ୍ନ ସ୍ଥାନରେ ନୋ ଭେହିକୁଲର ଜୋନ୍ ମଧ୍ୟ ଡିକ୍ଲେୟାର ଆମେ କରିଛୁ। ତ ଏବଂ ସ୍ୱତନ୍ତ୍ର ଟ୍ରାଫିକ୍ ମୋବିଲିଟି ପ୍ଲାନ୍ ବି ଏସ୍ପିଙ୍କ ତତ୍ତ୍ୱାବଧାନରେ ସମସ୍ତ ଷ୍ଟେକ୍ ହୋଲ୍ଡର ସହିତ ଡିସ୍କସନ୍ କରିକି କରାଯାଇଛି। ତ ଡେଫିନେଟଲି ଆମେ ଆଶା କରିବା କି ଏଥର ବହୁତ ପରିଶ୍ରମ ସମସ୍ତେ କରିଛନ୍ତି, ତ ଆମେ ଆଶା କରିବା କି ସେ ପରିଶ୍ରମର ସୁଫଳ ମିଳୁ, ପ୍ରଭୁଙ୍କର ଆଶୀର୍ବାଦ ସମସ୍ତଙ୍କୁ ମିଳୁ ଯେଉଁମାନେ କି ରଥ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି।
26ରେ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଓ ରଥ ଆଜ୍ଞାମାଳ ବିଜେ ନୀତି ରହିଛି। ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରିବା ପାଇଁ ବେଶ୍ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ଭକ୍ତଗଣ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।